ଭୁବନେଶ୍ବର ଭରତପୁର ସ୍ଥିତ ବ୍ଲୋସମ୍ସ ସ୍କୁଲର ୪୨ ତମ ବାର୍ଷିକ ଉତ୍ସବ ୨୦୨୫ ଅଭିସରଣ ଉଦଯାପିତ ହୋଇଯାଇଛି। ଦୁଇ ଦିନିଆ ଏହି ଉତ୍ସବର ଥିମ୍ ରହିଥିଲା "ଅଭିସରଣ- ଏକ ଉତ୍ତମ ଆଗାମୀ ପାଇଁ ସମାଗମ"।
Into dairy processing.
ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କ ପୂର୍ବତନ ଶିକ୍ଷା ସଚିବ ଅରୁଣ Kumar ରଥ ଯୋଗ ଦେଇଥିଲେ।
Focused on nursery to grade 4, showcasing various races and World Health Organization.
ଏହା ସହ ପ୍ରତିଷ୍ଠାତା ତୌରାଜ ମୁକବେଲପୁର, ପ୍ରତିଷ୍ଠାତା ନିର୍ଦ୍ଦେଶକ Nadia ମୁକବେଲପୁର, ନିର୍ଦ୍ଦେଶକ କାର୍ମେଲ ମୁକବେଲପୁର, dean Pradipta Kumar Das ଯୋଗ ଦେଇଥିଲେ।
Students critical thinking and valuable insights into students, parents and community members for entertaining students from nursery to standard 11.
ଅନୁଷ୍ଠାନର ନର୍ସରୀରୁ Class 4ର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
Read class 10 students won the Manak Award under the Government of India.
କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀମାନେ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ନିଜର ସୃଜନଶୀଳତା, ଏକତା ଓ କଳ୍ପନା ଶକ୍ତିକୁ ପ୍ରଦର୍ଶନ କରିଥିଲେ।
Sports Excellence, Sashank Deep of class 10 is an all-rounder
ଏହି ଉତ୍ସବରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଅଂଶଗ୍ରହଣ କରିବା ସହ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ।
2025, gaining
ଅଭିସରଣର ଆଜି ଦ୍ୱିତୀୟ ଦିନ। ଆଜି ଛୋଟ ପିଲାମାନେ, ଛୋଟ ଛୋଟ ପିଲାମାନେ କରୁଛନ୍ତି, ମାନେ ନର୍ସରୀ ଟୁ ଷ୍ଟାଣ୍ଡାର୍ଡ଼ 4 କୁନି କୁନି ପିଲାମାନେ କରୁଛନ୍ତି ଏବଂ ସେମାନେ ବି ସେଇ ଥିମ୍ଟା ରଖିଛନ୍ତି, କେମିତି ଆମେ ଯେଉଁ ଆକ୍ସନ୍, ଆମର ଯେଉଁ ପ୍ରକାର ଆକ୍ସନ୍ କରିବା ଯେମିତି ଆମ ଫ୍ୟୁଚର୍ଟା ନଷ୍ଟ ହେବନି। ତ ଛୋଟ ଛୋଟ ସ୍କିଟ୍ରେ ବି ଷ୍ଟାଣ୍ଡାର୍ଡ଼ 1 ପିଲା ଆଉ ଷ୍ଟାଣ୍ଡାର୍ଡ଼ 3 4 ପିଲା ଆମକୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଏବେଠୁ ଆମେ କେମିତି ପ୍ରେଜେଣ୍ଟଟାକୁ ଆମେ ଭଲ ରଖିବାକୁ ଚାହୁଁ କରିପାରିବା। ସେଇଟା ମେନଲି ଆମର ଫୋକସ୍ ହିଁ ତା ଉପରେ ଅଛି।